ଯାଇଥିଲ? ଖାଇଛ? ଆରେ କିଛି ଖାଇଛ କି ନାହିଁ? ଖାଇନ? ଦେଖି ଆ କଲ, ଆ ଆ କରୁନ, ଦେଖି ତୁ ଆ କଲ।
ଅଜା, ଏଇଟା କଣ ପୁରଉଛ ଯେ?
ଆରେ ମୁଁ ଦେଖୁଥିଲି ତମ ପାଟି କଳ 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 ଲାଗିଥିଲା ତ, ସେଇଥିପାଇଁ ମୁଁ ଦେଖୁଥିଲି। ଆରେ ଲବକୁଶ, ଆରେ ଅସ୍ତ୍ରବିଦ୍ୟା ଅଧ୍ୟୟନ କରିବେନି?
ହଁ ଅଜା, ଆମେ ଶିଖିବୁ।
ଆଚ୍ଛା, ତମେ ମାନେ ତାହେଲେ ବସ, ଅସ୍ତ୍ରବିଦ୍ୟା ଆମେ ତାହେଲେ ଅଧ୍ୟୟନ କରିବା। ଆରେ ବସ, ଆରେ ବସ ବସ ବସ। ଆରେ ଲବକୁଶ, ମୁଁ ଯାହା ଗାୟନ କରୁଛି ତମେ ମୋ ସାଙ୍ଗେ ଗାୟନ କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଣं ସର୍ବଲୋକୈକନାଥं ସର୍ବଲୋକୈକନାଥं।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗୀର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं।
ଆରେ ଲବକୁଶ, ତୁମର ତ ବିଦ୍ୟା ଅଧ୍ୟୟନ ସରିଲା, ଏବେ ଆଉ କଣ ଶିଖିବାରେ?
ହଁ ଅଜା। ଅଜା, ଆମେ ଜାଣିନୁ ଅଜା।
କିଛି ଜାଣିନ?
ନାଇଁ ଅଜା।
କିଛି ଜାଣିନ? ଆରେ ଅସ୍ତ୍ର ବିଦ୍ୟା ଶିଖିବ ତ?
ହଁ ଅଜା।
ଆରେ ଅସ୍ତ୍ର ଶସ୍ତ୍ର କିଛି ଆଣିଛ ନା ଖାଲି ହାତରେ ଆସିଛ?
ନାଇଁ ଅଜା, ଆଣିନାହୁଁ।
କିଛି ଆଣିନ ଅସ୍ତ୍ର ଶସ୍ତ୍ର? ଯାହା ଆଶ୍ରମରୁ କିଛି ଅସ୍ତ୍ର ଶସ୍ତ୍ର ଧରିକି ଆସ। ଆରେ ଲବକୁଶ, ଆରେ ଆଶ୍ରମ ଭିତରକୁ ଯାଇ କିଛି ଅସ୍ତ୍ର ଶସ୍ତ୍ର ଆଣିକି ଆସ, ତାପରେ ମୁଁ ତୁମମାନଙ୍କୁ ଅସ୍ତ୍ର ବିଦ୍ୟା ଶିଖେଇବି। ଆରେ ଲବକୁଶ, ଅସ୍ତ୍ର ଶସ୍ତ୍ର ଆଣିଲ ତ? ଆରେ ତାର କିଛି ନିୟମ କାନୁନ ଅଛି, ତାର କିଛି ଜାଣିଛ ତ? ଆଚ୍ଛା ତମେ କହିଲ, ତମର ଦି ଜଣ ଭିତରୁ କିଏ ଆଗ ଶିଖିବ?
ନାଇଁ ଅଜା, ମୁଁ ଆଗ ଶିଖିବି।
ନାଇଁ ଅଜା, ମୁଁ ଶିଖିବି।
ତମେ ଦି ଜଣକ ଶିଖିବ? ତମେ ଆଗ କୁହ, ପ୍ରଥମେ କିଏ ଶିଖିବ?
ଅଜା, ମୁଁ ଶିଖିବି।
ଚୁପ୍ କର। ଆରେ କୁଶ, ତୁ ଟିକେ ରହିଯା, ମୁଁ ଆଗ ଲବକୁ ଶିଖେଇ ଦଉଛି, ତାପରେ ତତେ ଶିଖେଇବି। କଣ କହୁଛୁ? ଆ ଲବ ଦେଲୁ।
ମଣିଷ ଟିକେ ତୁ ଦେଖି ଚାହିଁକି ଅସ୍ତ୍ର ବିଦ୍ୟାକୁ ଶିକ୍ଷା କରିବୁ, ହେଲା? ହଁ, ତୋର ପୁରା ଠିକ ଅଛି। ଲବ, ଉଠା। ଆରେ ଇଏ କଣ?
କଣ ଅଛି ଆମେ ଦେଖିବୁ।
ଆରେ ମୋ ପେଟରେ କଣ ଅଛି? ଆରେ ମୁଁ ଖାଇକରି ମୋ ପେଟଟା ଫୁଲି ଯାଇଛି।
କଣ ଖାଉଛ?
ଆରେ ତମେ ମାନେ ତ ଯାହା ଖାଉଛ, ମୋ ପେଟ ମୋ ତମ ମାନେ ତ ଯାହାକୁ ଦଉଛି ମୁଁ ତ ସେଇଆ ଖାଉଛି ନା। ହଁ। ଆରେ ଲବକୁଶ, ଆରେ କାଢ଼ କାଢ଼, ମୋ ପେଟ ଫାଟିଯିବ। ଲବକୁଶ, କାଢ଼ କାଢ଼। ଆରେ ଲବକୁଶ, ଆରେ ଅସ୍ତ୍ର ବିଦ୍ୟା ତ ଅଧ୍ୟୟନ କରିସାରିଲ।
ଯା। ହଁ ଯା।
ଆରେ ତୁମମାନଙ୍କୁ ଯୋଉ ପବିତ୍ର ଗ୍ରନ୍ଥଟିଏ ଦେଇଥିଲି, ତାକୁ ଦେଖି ତୁମେ ଗାନ କଲ।
ହଁ ଯା।
ଦେଖିବା ସେଥିରେ କିଛି ତ୍ରୁଟି ରହିଯାଇଥିଲେ ତାକୁ ସଂଶୋଧନ କରିନେବା।
ହଁ ଯା।
ତାହେଲେ ତୁମେ ସେ ପବିତ୍ର ଗ୍ରନ୍ଥକୁ ଗାୟନ କର ଲବକୁଶ।
ନମୋ ନମୋ ଗୁରୁଦେବ, ନମୋ ମହେଶ୍ୱର, ନମୋ ନମୋ ବାଲ୍ମୀକି ଶ୍ରେଷ୍ଠ ତପିବର। ନମୋ ପରମ ପୁରୁଷ, ନମୋ ନିରଞ୍ଜନ, ଗୁରୁଙ୍କ ସେବାରେ ଆମ୍ଭ ରହୁ ସଦା ମନ। ମାତା ଗୁରୁ ବିଦ୍ୟା ଗୁରୁ ଅମୃତ ସମାନ, ଶରୀରକୁ ଉଦ୍ଧାରନ୍ତି ସେହି ବେନିଜନ।
ଆରେ ସନ୍ଧ୍ୟା ହେବାକୁ ଆସିଲାଣି। ଆରେ ଆଶ୍ରମରେ ତୁମର ମା ତୁମକୁ ଅପେକ୍ଷା କରିକି ଥିବ, ସେ ବ୍ୟସ୍ତ ବହୁଳ ହେଇଯିବଣି। ଚାଲ ଯିବା ଏବେ ଆମ ଆଶ୍ରମକୁ ପଳାଇ ଯିବା।
ତେବେ ଚାଲନ୍ତୁ ଅଜା।
ଚାଲ ଲବକୁଶ।
ଶତ୍ରୁଘ୍ନ ଲବଣକୁ ମାରି କୀର୍ତ୍ତି ରଖିଲ ଜଗତେ। ଲବଣକୁ ମାରି ତୁମେ କୀର୍ତ୍ତି ରଖିଲ ଜଗତେ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳଗ୍ରତ କରି ସେ, କୋଳଗ୍ରତ କରି ସେ କୁହନ୍ତି ବଚନ ହେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ, ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର, ହୃଦୟ ଚନ୍ଦନ ରେ, ହୃଦୟ ଚନ୍ଦନ। ପ୍ରତ୍ୟେକର ପାପ ପୁଣ୍ୟ ଆସି ହୁଏ ରାଜା। ଷଷ୍ଠ ଗୁଣେ ପାପ ପୁଣ୍ୟ, ଷଷ୍ଠ ଗୁଣେ ପାପ ପୁଣ୍ୟ, ନୃପେ ଦିଏ ସଜାରେ, ନୃପେ ଦିଏ ସଜା। ଯେହେତୁ କରିବା ପାଇଁ ମନ ହୁଏ ଯଜ୍ଞ, ବିଚାର କରି କୁହ, ବିଚାର କରି କୁହ, ଭରତ ଲକ୍ଷ୍ମଣ ହେ କବିର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ଅଯୋଧ୍ୟା ନାୟକ।
ହତ୍ୟାକାରୀ। ମୁଖ ତିଲ ବିଲେ ଅସ, ମୁଖ ତିଲ ବିଲେ ଅସ, ମେଧ ଯଜ୍ଞ କରି ହେ, ମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ଅଯୋଧ୍ୟା ଠାକୁର ଅତ୍ୟନ୍ତ ଆନନ୍ଦ ରଘୁକୁଳ ବୀର। ବଶିଷ୍ଠ ବାମଦେବ ଜାବାଳିକ ସମ। ଜାଣନ୍ତି ସେ ନାନା ଯଜ୍ଞ, ଜାଣନ୍ତି ସେ ନାନା ଯଜ୍ଞ, କର୍ମର କଳା କହେ, କର୍ମର କଳା। ଶତ୍ରୁଘ୍ନ, ଯାଅ ବାବୁ ଶତ୍ରୁଘ୍ନ।
ଦାଶରଥି, ଯଜ୍ଞ କଲେ କାମନା ସିଦ୍ଧି ହେବ ନାହିଁ।
ଗୁରୁଦେବ, କିନ୍ତୁ ଏହାର କାରଣ କଣ ଗୁରୁଦେବ?
ରାମଚନ୍ଦ୍ର, ବାମାଗ୍ନି ସଙ୍ଗରେ ନଥିଲେ ଏ କାମନା ଭୋଗ୍ୟ ହେବ ନାହିଁ ଦେବତା ମାନଙ୍କର।
ଗୁରୁଦେବ,
ଆଦେଶ ଦିଅନ୍ତୁ ଭାଇ, ଏଇ କ୍ଷଣି ମାତା ସୀତାଙ୍କୁ ନେଇ ଆସିବି ମୁହିଁ।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ।
ଏହା କେବେ ସମ୍ଭବ ନୁହେଁ ଲକ୍ଷ୍ମଣ, ଏହା କେବେ ସମ୍ଭବ ନୁହେଁ।
ଭାଇ।
ଶତ୍ରୁଘ୍ନ।
ତେବେ ସ୍ୱର୍ଣ୍ଣମୟ ସୀତା ନିର୍ମାଣ କରନ୍ତୁ ଭାଇ।
ଲକ୍ଷ୍ମଣ, ବାବୁ ଲକ୍ଷ୍ମଣ।
ଭାଇ।
ସେମାନଙ୍କ ହସ୍ତରେ ତଣ୍ଡୁଳ ନେଇ, ସୁବର୍ଣ୍ଣ ସୀତା ନେଇ ମାତାମାନଙ୍କ ସହିତ ଯାଅ ନୈମିଷ ଅରଣ୍ୟ। ଶତ୍ରୁଘ୍ନ।
ଭାଇ।
ଅଶ୍ୱକୁ ନେଇ ବୁଲାଅ ପୃଥିବୀ ପୃଷ୍ଠରେ।
ଭାଇ।
ଯାଅ ବାବୁ, ଅଶ୍ୱକୁ ବୁଲାଅ ପୃଥିବୀ ପୃଷ୍ଠରେ।
ଲେଖନ୍ତୁ ଗୁରୁଦେବ, ବିଶ୍ୱପତିଙ୍କର ପ୍ରତିହାର ଶୋଭା।
ସୂର୍ଯ୍ୟବଂଶରେ ଜନମି ଦାଶରଥି କୋଳେ।
ଆଶ୍ରମକୁ ଫେରିଯିବା ଭାଇ। ତେବେ ତୁ ଫୁଲ ତୋଳୁଥା, ମୁଁ ଗୀତ ଗାଉଛି। ତୋଳରେ ଭାଇ ତୋଳରେ, ଉଛୁର ହେଲାଣି ବେଳରେ। ତୋଳରେ ଭାଇ ତୋଳରେ, ଉଛୁର ହେଲାଣି ବେଳରେ। ଚାଙ୍ଗଡ଼ାରେ ଭରି ଚାଲି ଯିବା ଧରି, ଚାଙ୍ଗଡ଼ାରେ ଭରି ଚାଲି ଯିବା ଧରି, ଭଲ ଭଲ ଫୁଲ ତୋଳରେ। ଦେଖିଲେ ମଲ୍ଲି ମାଳତୀ ଟଗର, ଋଷି ବୁଢ଼ାଙ୍କର ପରିବାର। ଦେଖିଲେ ମଲ୍ଲି ମାଳତୀ ଟଗର, ଋଷି ବୁଢ଼ାଙ୍କର ପରିବାର। କୁଞ୍ଜ ମନ୍ଦାର ଦିଶେ କି ସୁନ୍ଦର, କୁଞ୍ଜ ମନ୍ଦାର ଦିଶେ କି ସୁନ୍ଦର, ଗୁନ୍ଥି କରିନେ ବାହାରରେ। ଆରେ ଭାଇ, ଦେଖିଲୁନି କି ସୁନ୍ଦର ଅଶ୍ୱଟିଏ? ଏ ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ। କେଉଁ ଗର୍ବି ଗର୍ବ ପଣେ ଛାଡ଼ି ଅଛି। ସ୍ୱର ମସ୍ତକେ ବନ୍ଧା ଏକ ଲିପି ପତ୍ର, କାହିଁ ପାଇଁ ଛାଡ଼ି ଅଛି ସେ ବଳ। ଆରେ ଭାଇ, ନେଲୁ ନେଲୁ, କଣ ଲେଖା ହେଇଛି ପଢ ଭାଇ।
ପଢୁଅଛି ଭାଇ। ଲେଖା ଅଛି ପୃଥିବୀରେ ମୁହିଁ ଏକମାତ୍ର ବୀରବରରେ। ଲେଖା ଅଛି ତ୍ରାହି ପୃଥିବୀରେ ମୁହିଁ ଏକମାତ୍ର ବୀରବରରେ। ଯାର ଶକ୍ତି ଥିବ ଅଶ୍ୱକୁ ଧରିବ, ଯାର ଶକ୍ତି ଥିବ ଅଶ୍ୱକୁ ଧରିବ, ଯିବ ସୀତା
ବିଜୟୀ ହେବା ଗୋ। କାହାର ମନରେ କଳଙ୍କ ନ ଦେବା, ହୀନ ବଳିରେ ଆମ୍ଭକୁ ହେ। ଏ ଭାଇ, ତେବେ ତ ରସକୁ ନେଇ ବୃକ୍ଷ ମୂଳେ ବସିଥିବା, ଦେଖିବା ସେ କେଉଁ ବେଳା ଆସୁଅଛି।